ଶାଶୂକୁ ଗଡ଼େଇ ତଡେଇ ପିଟୁଛନ୍ତି ଦୁଇ ବୋହୂ। ଜଣେ ଧରିଲା ଆଉ ଜଣେ ବାଡ଼େଇଲା। ଅଭିଯୋଗ ଆଣି ଥାନାକୁ ଆସିଛି ବୁଢ଼ୀ ମା', ଆଉ ଦେଖାଉଛି ଶରୀର ସାରା ଥିବା ମାଡ଼ ଚିହ୍ନ। କୁହନ୍ତି ଶାଶୁ ହେଉଛି ମାର ଅନ୍ୟ ଏକ ରୂପ, କାରଣ ପୁଅକୁ ବାହା ଦେଲା ବେଳେ ସେ ଆଉ ଗୋଟିଏ ଝିଅ ଘରକୁ ଆଣେ। ମନରେ ଅନେକ ସ୍ୱପ୍ନ ବି ଥାଏ, ବୋହୂ ଆସିଲେ ବୃଦ୍ଧ କାଳରେ ଟିକେ ସେବା ଯତ୍ନ କରିବ। କିନ୍ତୁ ଏଇ ଶାଶୁଟି ନିଜ ଦୁଇ ବୋହୂଙ୍କଠାରୁ ଯେଉଁ ସେବା ଯତ୍ନ ପାଉଛନ୍ତି ତାର ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ନିଜ ଘର ଅଗଣାରେ ଚିତ୍କାର କରି କାନ୍ଦୁଛନ୍ତି ଜନ୍ମକଲା ମା, ଆଉ ସେଇଠି ଖୁଣ୍ଟ ପରି ଠିଆ ହୋଇଛି ପୁଅ। ଆଉ ଅନ୍ୟପଟେ ଦୁଇ ବୋହୂ ମିଶି ଶାଶୁକୁ ତଳେ ପକାଇ ମାଡ଼ ମାରୁଛନ୍ତି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ ସେତିକି ଆଶ୍ଚର୍ଯ୍ୟକର ମଧ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଦନପୁର ଗାଁରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି।
ମାରୁଛନ୍ତି ବାରମ୍ବାର କଳି ନଗେଇକିନି ଆସିକିନି ସବୁବେଳେ। ଏଟା ଚମ୍ପୁଆରେ ଅଛି ସେ ମାଇକିନାଟା, ମଝିଆ ମାଇକିନା ସବୁବେଳେ ଆସିକିରି ପାଟିମୁଣ୍ଡ କରିକି ଭାଷା ଖରାପ କରିକି ମୋତେ ଚମ୍ପୁଆରେ ଦୁଇଥର ମାରିଥିଲା, ଏଠି ଆଜି ଗଡ଼େଇ ତଡ଼େଇକିନି ମାରିଛି।
କିଏ କିଏ ଦି ଜଣ ମାରୁଛନ୍ତି ତମକୁ?
ଦି ଜଣ ମାରିଛନ୍ତି। ସାନ ବୋହୂ ମୋତେ ଧରିଛି, ସେ ମାରୁଛି।
କ'ଣ ପାଇଁ ମାରୁଛନ୍ତି?
ସେଇପା ଟଙ୍କା ଦେ, ଟଙ୍କା ଦେ ହଉଛନ୍ତି। ଟଙ୍କା ଦେ, ଟଙ୍କା କୋଉଠୁ ଆଣିବି? ଟଙ୍କା ସେ ବିଲ ବିକି ନେଇଥିଲା 64,000 ଟଙ୍କା। ତାହେଲେ ମୁଁ କେଉଁଠୁ ଆଣିବି ଯେ ତାକୁ ଟଙ୍କା ଦେମି? ତ ବଡ଼ ପୁଅକୁ ଦେଇଛୁ, ଆମକୁ ଦେ, ଦେ ମାଇକିନା, ଦେ ମାଇକିନା। ଭାଷା ଖାଲି କଞ୍ଚା ଭାଷାର କଥାବାର୍ତ୍ତା କରୁଛି।
ଦୁଇ ବୋହୂ କିଭଳି ନିଜ ବିଧବା ଶାଶୁଙ୍କୁ ତଳେ ପକାଇ ନିର୍ମମ ଭାବେ ମାଡ଼ ମାରୁଛନ୍ତି ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଏନେଇ ଶାଶୁ ଜଣକ ଘସିପୁରା ଥାନାରେ ଅଭିଯୋଗ ବି କରିଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ବୃଦ୍ଧାଙ୍କ ଅଭିଯୋଗକୁ ସେତେଟା ଗୁରୁତ୍ୱ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ପୋଲିସ ମାମଲା ରୁଜୁ କରିଛି। ତେବେ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଅ ଜନ୍ମ କରିବାର ମୂଲ୍ୟ କ'ଣ ଏମିତି ମିଳେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।